ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆପଣଙ୍କୁ ଗୋରା ହେବାର ଗୋଟେ ଫର୍ମୁଲା ବତେଇବି। ଗୋଟେ ସାବୁନ ବନେଇବା, ଯାହା ଆପଣଙ୍କ ସ୍କିନ୍ର ଗ୍ଲୋ ବଢ଼େଇବ। ଆଜିକାଲି ଆପଣ ଇଣ୍ଟରନେଟରେ ଶୁଣୁଥିବେ, ଗୋଟେ ସପ୍ ଖୁବ୍ ଭାଇରାଲ ହେଉଛି, ଯାହାକୁ ମ୍ୟାଜିକ୍ ସପ୍ କହୁଛନ୍ତି। ମ୍ୟାଜିକ୍ ସପ୍ରେ ବେଶୀ କିଛି ନାହିଁ, ଏହିସବୁ ଆୟୁର୍ବେଦିକ ଜିନିଷ ଅଛି, ଯାହାକୁ ଲଗାଇଲେ ଆପଣଙ୍କ ସ୍କିନ୍ ଟୋନ୍ ଗ୍ଲୋ ହେବ, ନିଶ୍ଚୟ ବଢ଼ିଯିବ। ଆୟୁର୍ବେଦିକ ସପ୍ ବା ଆୟୁର୍ବେଦିକ ଉପଚାର ସବୁ କରନ୍ତୁ ଆଉ ଦିନକୁ ଦିନ ଗୋରା ହେଇଯାଆନ୍ତୁ। 55ରେ ଦିଶନ୍ତୁ ବଚପନ। ଯଦି ଆପଣ ମୋର ଫେସବୁକ୍ ଆଇଡିକୁ ଯିବେ, ବେଶୀ ନୁହେଁ, 4-5 ବର୍ଷ ତଳର ମୋର ଫଟୋ ଦେଖିବେ। 4-5 ବର୍ଷ ବି ନୁହେଁ, 3 ବର୍ଷ, 3.5 ବର୍ଷ ମ୍ୟାକ୍ସିମମ୍, ତା ତଳର ଫଟୋ ଦେଖିବେ, ତେବେ ମୋର ଏଇ ଫୋର୍ ହେଡ଼୍ରେ ବହୁତ ପୁରା ବ୍ଲାକ୍ ସ୍ପଟ୍ ଥିଲା। ଏ ସାଇଡ଼୍ରେ ବ୍ଲାକ୍ ସ୍ପଟ୍ ଆଉ ଏ ସାଇଡ଼୍ରେ ବି ବ୍ଲାକ୍ ସ୍ପଟ୍ ଥିଲା। ଏସବୁ ଗଲା କେମିତି? ଏବେ କହୁନି ମୁଁ ପୁରା ତୋଫା ଗୋରା, ମାନେ କାଗଜ ଭଳିଆ ଗୋରା ହେଇଯାଇଛି, କିନ୍ତୁ ଆଗଠାରୁ ମୁଁ ନିଶ୍ଚୟ ଅଧିକ ସଫା ଦିଶୁଛି। ତାର କାରଣ ହେଉଛି, ଆପଣ କେମିକାଲ ବାଲା ଯେତେ ଦାମୀ ଆପଣ ସାବୁନ, କ୍ରିମ୍ ଯାହା ବି ଲଗାନ୍ତୁ, ତାର ସାଇଡ୍ ଇଫେକ୍ଟ ଅଛି। କିନ୍ତୁ ଆୟୁର୍ବେଦିକକୁ ଯାଆନ୍ତୁ, ଆୟୁର୍ବେଦିକକୁ ଫଲୋ କରନ୍ତୁ ଆଉ ବ୍ୟବହାର କରନ୍ତୁ। ସ୍ଲୋ ହେଲେ ବି ଆପଣ ତାର ରେଜଲ୍ଟ ପାଇବେ ନିଶ୍ଚୟ ଆଉ ଆପଣଙ୍କର ସ୍କିନ୍ର ଗ୍ଲୋ ଦିନକୁ ଦିନ ବୃଦ୍ଧି ପାଇବ। ହେଲେ 600 ଏମ୍ଜିର ଆପଣ ଭିଟାମିନ୍ ଇ କ୍ୟାପସୁଲ୍ ଖାଆନ୍ତୁ। ଆଉ ଧ୍ୟାନ, ଯଦି 10 ଦିନ ପାଇଁ ଆପଣ ବନ୍ଦ ନ କରିବେ, ତାହେଲେ ଆପଣଙ୍କ ଶରୀରରେ ଭିଟାମିନ୍ ଇର ମାତ୍ରା ଅଧିକ ହେବ ଏବଂ ଆପଣଙ୍କର ଟିକେ ମୁଣ୍ଡ ବୁଲେଇବା, ଏମିତି ସାଇଡ୍ ଇଫେକ୍ଟ କିଛି ଆସିଯିବ। ଆୟୁର୍ବେଦିକ ସପ୍ ବା ଆୟୁର୍ବେଦିକ ଉପଚାର ସବୁ କରନ୍ତୁ ଆଉ ଦିନକୁ ଦିନ ଗୋରା ହେଇଯାଆନ୍ତୁ। 55ରେ ଦିଶନ୍ତୁ ବଚପନ। ଇଏ ଦେଖନ୍ତୁ, ଏ ପୁରା ଶୁଖି ଯାଇଛି। କଞ୍ଚା ବେଳେ ଟିକେ ପୁତ ପୁତ ଲାଗୁଥିଲା, କିନ୍ତୁ ଶୁଖିଗଲା ପରେ ଏମିତି ହାର୍ଡ ହେଇଯିବ। ଆଉ ଏ ଯେଉଁ ଆୟୁର୍ବେଦିକ ସପ୍ ଦେଖୁଛନ୍ତି, ଯାହାକୁ ଏବେ ବନେଇଛି, ଇଏ ବି ଶୁଖିଗଲା ପରେ ଏଇ ଟାଇପ୍ର ହାର୍ଡ ହେଇଯିବ। ଏବେ ବି ଏ ଟିକେ କଞ୍ଚା ଅଛି। କିନ୍ତୁ ଏସବୁ ଏତେ ଝଞ୍ଝଟ କାମ, କାହା ପାଖରେ ବା ସମୟ ଅଛି ଯେ ସବୁବେଳେ ଏସବୁ ୟୁଜ୍ କରିପାରିବା? ଆପଣ ଯେତେବେଳେ ଟାଇମ୍ ପାଉଛନ୍ତି, ସେସବୁ ନିଶ୍ଚୟ ୟୁଜ୍ କରନ୍ତୁ। ତା ସହିତ ଯଦି ସର୍ଟକଟ୍ ଉପାୟ ଅବଲମ୍ବନ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ରେସିପି ନିଶ୍ଚୟ ଦେଖନ୍ତୁ ଆଉ ଏହି ରେସିପିକୁ ଟ୍ରାଏ କରନ୍ତୁ। ମୁଁ ଗ୍ୟାରେଣ୍ଟିର ସହିତ କହିବି, ଆପଣଙ୍କର ଗ୍ଲୋରେ ନିଶ୍ଚୟ ଆପଣ ଫରକ ପାଇବେ। ଆସନ୍ତୁ, ଆଜିର ରେସିପିରେ ଆମେ ସେଇ ଚନ୍ଦନ, ସେଇ ହଳଦୀ, ସେଇ କେଶର ଏସବୁ ଦେଇକି ଯାହା ଯାହା ସବୁ ଆପଣଙ୍କ ସ୍କିନ୍କୁ ଗୋରା କରିବାରେ ସାହାଯ୍ୟ କରିବ, ସେହି ସେହି ଉପକରଣ ସବୁ ନେଇକି ଆମେ ସାବୁନ ପ୍ରସ୍ତୁତ କରିବା। ଆପଣ ସିନା ରେଗୁଲାର ଫେସ୍ ପ୍ୟାକ୍ ଲଗେଇ ପାରିବେନି କିମ୍ବା ଅଲଗା କୌଣସି ଟ୍ରିଟମେଣ୍ଟ କରିପାରିବେନି, କିନ୍ତୁ ଆପଣ ନିଶ୍ଚୟ ସବୁଦିନ ଗାଧଉଥିବେ। ନ ଗାଧେଇକି ତ ଆପଣ ରହିପାରିବେନି, ଆପଣ ନିଶ୍ଚୟ ଗାଧେଇବେ। ତ ସେଇ ଗାଧେଇବା ସମୟରେ ଏଇ ସାବୁନ ବ୍ୟବହାର କରନ୍ତୁ। ଗୋଟିଏ ମାଡ଼ରେ ଠାକୁର ଦେଖାକୁ କଦଳୀ ବିକା, ଦୁଇଟା ଯାକ କାମ ହେଇଯିବ। ଆପଣଙ୍କ ଗାଧୁଆକୁ ଗାଧୁଆ ହେଇଯିବ ଆଉ ଆପଣ ଧୀରେ ଧୀରେ ଦେଖିବେ, ଆପଣଙ୍କ ସ୍କିନ୍ରେ ଚମକ, ସ୍କିନ୍ର ଚମକ, ସ୍କିନ୍ର ଗ୍ଲୋ ଧୀରେ ଧୀରେ ବଢ଼ିବାରେ ଲାଗିବ। ତେବେ ଡେରି ନକରି ଆସନ୍ତୁ, ଆଜିର ରେସିପି ପ୍ରସ୍ତୁତ କରିବା ଗୋଟେ ଆୟୁର୍ବେଦିକ ସପ୍, ଯାହା ଆପଣଙ୍କୁ ଗୋରା ହେବାରେ ସାହାଯ୍ୟ କରିବ। ତେବେ ଆସନ୍ତୁ, ସାବୁନ ପ୍ରସ୍ତୁତ କରିବା। କଢ଼ାଇରେ ଟିକେ ପାଣି ଗରମ କରନ୍ତୁ। ପାଣି ଗରମ ହେଇଗଲାଣି। ଆସନ୍ତୁ, ଅଳ୍ପ ଟିକେ ପାଣି ଗୋଟେ ବାଉଲରେ ନେଇଯିବା। ଏଇ ଗରମ ପାଣିରେ ଆସନ୍ତୁ ମିଶେଇବା କେଶର। ହଳଦୀ, ଚନ୍ଦନ, କେଶର, ଏମିତି ବହୁତ ପ୍ରକାର ଆୟୁର୍ବେଦିକ ଜିନିଷରେ ଆମେ ସାବୁନ ପ୍ରସ୍ତୁତ କରିବା। ତ ଗରମ ପାଣିରେ ନେଇଯାଆନ୍ତୁ କେଶର। କେଶରକୁ ଗରମ ପାଣିରେ ଗୋଳେଇକି ଏମିତି 10-15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଇଏ ପୁରା କଲର୍ ପୁରା ୟେଲୋ ହେଇଯିବ।
ଦେଖନ୍ତୁ, କଲର୍ ୟେଲୋ ହେଇ ଆସିଲାଣି, ଆହୁରି ବଢ଼ିଆ କଲର୍ ଆସିବ। କେଶରକୁ ଏବେ ସାଇଡ୍ କରିଦିଅନ୍ତୁ। ଆସନ୍ତୁ, ଆଉ ଗୋଟିଏ ମିଶ୍ରଣ ପ୍ରସ୍ତୁତ କରିବା। ସପ୍ ବେସ୍ ବିନା ସପ୍ ବନେଇବା ଅସମ୍ଭବ। ତେଣୁ ମୁଁ ରଖିଛି 1 କେଜି ସପ୍ ବେସ୍। ଆପଣ ଅନଲାଇନ୍, ଯେକୌଣସି ଅନଲାଇନ୍ ସାଇଟ୍କୁ ଯାଆନ୍ତୁ, ସପ୍ ବେସ୍ ସର୍ଚ୍ଚ କରିବେ ଆଉ ସପ୍ ବେସ୍କୁ ଅର୍ଡ଼ର କରିବେ, ଆପଣଙ୍କୁ ଇଜିଲି ମିଳିଯିବ। ତ ମୁଁ କିନ୍ତୁ ଆଜି 500 ଗ୍ରାମ ସପ୍ ବେସ୍ ୟୁଜ୍ କରିବି। ସେଇ 500 ଗ୍ରାମ ସପ୍ ବେସ୍ରେ ତାର କ୍ୱାଣ୍ଟିଟି ହିସାବରେ ବାକି ସାମଗ୍ରୀ ସବୁ ଆମେ ବ୍ୟବହାର କରିବା। ସେଥିପାଇଁ ଇଏ ଦେଖନ୍ତୁ, ଅଛି 50 ଗ୍ରାମ ହଳଦୀ ପାଉଡର। ଇଏ ଗଲା 50 ଗ୍ରାମ ହଳଦୀ ଗୁଣ୍ଡ। ସେମିତି ଇଏ ଅଛି 50 ଗ୍ରାମ ଚନ୍ଦନ ପାଉଡର ବା ସାଣ୍ଡାଲଉଡ ପାଉଡର, 50 ଗ୍ରାମ ମୁଲତାନୀ ମିଟ୍ଟି, ସେମିତି ଅଛି 50 ଗ୍ରାମ ବେସନ। ଏସବୁକୁ ଭଲକି ମିକ୍ସ କରିଦିଅନ୍ତୁ। ଇଏ ରହିଲା ଭିଟାମିନ୍ ଇ କ୍ୟାପସୁଲ। 500 ଗ୍ରାମ ସପ୍ ବେସ୍ ପାଇଁ ମୁଁ ୟୁଜ୍ କରୁଛି 5ଟି ଭିଟାମିନ୍ ଇ କ୍ୟାପସୁଲ। ବାସ୍, କ୍ୟାପସୁଲକୁ ଟିକେ କଇଁଚିରେ କାଟି ଦିଅନ୍ତୁ ଆଉ ତାର ଭିତର ଲିକ୍ୱିଡକୁ ଏଥିରେ ମିଶାଇ ଦିଅନ୍ତୁ। ଆପଣ କଇଁଚିରେ କାଟନ୍ତୁ କିମ୍ବା ଗୋଟେ ପିନ୍ରେ କଣା କରିଦିଅନ୍ତୁ ଆଉ ତାର ଲିକ୍ୱିଡ ସବୁକୁ ଏଥିରେ ମିଶାଇ ଦିଅନ୍ତୁ। ଭିଟାମିନ୍ ଇ ବହୁତ ଚିପକା ଲାଗେ। ଏହି ମିଶ୍ରଣକୁ ଗୋଳେଇବା ପାଇଁ ପାଣି ୟୁଜ୍ କରିବେନି, ୟୁଜ୍ କରିବେ ରୋଜ୍ ୱାଟର ବା ଗୋଲାପ ଜଳ। ଯେତିକି ଗୋଲାପ ଜଳ ଦରକାର ହେଉଛି ତାର ପେଷ୍ଟ ବନେଇବା ପାଇଁ, ସେତିକି ମିଶାନ୍ତୁ। ଏବେ ଆସନ୍ତୁ ମିଶାଇ ଦେବା ଯେଉଁ କେଶର ପାଣି ଗରମ ପାଣିରେ ଗୋଳେଇକି ରଖିଥିଲେ। ଏ ଦେଖନ୍ତୁ, ଏମିତି ପୁରା ୟେଲୋ ହେଇଯାଇଛି। ତାକୁ ଭଲକି ମିକ୍ସ କରିଦିଅନ୍ତୁ। ଏବେ ଆସନ୍ତୁ ଟିକେ ସଫ୍ଟ ସ୍କିନ୍ ବନେଇବା ପାଇଁ ମିଶେଇବା ଗ୍ଲିସେରିନ୍। 500 ଗ୍ରାମ ପାଇଁ ମୁଁ 5 ଚାମଚ ମିଶେଇ ଦେଉଛି ଗ୍ଲିସେରିନ୍। 100 ଗ୍ରାମ ପାଇଁ ଗୋଟେ ଚାମଚ, ସେହି ଅନୁପାତରେ 500 ପାଇଁ 5 ଚାମଚ। ଗ୍ଲିସେରିନ୍କୁ ବି ଭଲକି ମିକ୍ସ କରିଦିଅନ୍ତୁ। ଏ ଦେଖନ୍ତୁ, ପୁରା ଭଲକି ମିଶେଇ ଦେଲି, ଏଥିରେ ଆଉ କୌଣସି ଲମ୍ସ ନାହିଁ। ଏ ମିଶ୍ରଣକୁ ବି ସାଇଡ୍ କରିଦିଅନ୍ତୁ। ଆସନ୍ତୁ ଏବେ ସପ୍ ବେସ୍କୁ କାଟି ରଖିବା।
ମୁଁ 500 ଗ୍ରାମ ନେବି, ଏ 1 କେଜି ଅଛି, ତ ଅଧା କାଟୁଛି। ଇଏ ଅଧା ରଖିଦେଉଛି, ପୁଣି ଅଲଗା ସାବୁନ ବନେଇବି। ଏ ସବ୍ ବେସ୍କୁ ଏବେ ଛୋଟ ଛୋଟ ଖଣ୍ଡରେ କାଟି ଦିଅନ୍ତୁ। ଏ ସବ୍ ବେସ୍ ବି ମୁଁ ଗ୍ଲିସରିନ୍ ବାଲା ସବ୍ ବେସ୍ ଆଣିଛି, ଏ ତ ସଫ୍ଟ ରହିବ। ମୁଁ ଆଡ଼ିସନାଲି ଆଉ ଟିକେ ଗ୍ଲିସରିନ୍ ଏଥିରେ ମିଶାଇ ଦେଇଛି। ଏ ଦେଖନ୍ତୁ, ସବ୍ ବେସ୍ ସବୁ କଟା ହେଇଗଲା। ଏବେ ଆସନ୍ତୁ କାଟିକି ରଖିଥିବା ସବ୍ ବେସ୍କୁ ଗୋଟେ ବାଉଲରେ ନେଇଯିବା। ଏପଟେ ଆସନ୍ତୁ ପାଣି ଗରମ କରିବା। ସବ୍ ବେସ୍କୁ ମେଲ୍ଟ କରିବା ଦରକାର। କଢ଼ାଇରେ ଗୋଟେ ଷ୍ଟାଣ୍ଡ ରଖିଦିଅନ୍ତୁ। ଷ୍ଟାଣ୍ଡ ଉପରେ ଏ ବାଉଲ ରଖିଦିଅନ୍ତୁ, ଯେଉଁଥିରେ ଆମେ ସବ୍ ବେସ୍ ସବୁ କାଟିକି ରଖିଛନ୍ତି। ଏ ଗରମ ହେବ ଆଉ ଧୀରେ ଧୀରେ ମେଲ୍ଟ ହେବ। ଚାମଚରେ ତାକୁ ଉପର ତଳ କରିବେ। ଡାଇରେକ୍ଟ କଢ଼ାଇରେ ଗରମ କରିବେନି, କଢ଼ାଇରେ ଚିପକିବ, ଜଳିଯିବ ବି। ତ ସବୁବେଳେ ଏମିତି ତଳେ ପାଣି ଦେଇକି ସେଇ ପାଣିର ଗରମ ବାମ୍ଫରେ ଆକୁ ମେଲ୍ଟ କରିବାକୁ ପଡ଼ିବ। ଯେମିତି ଆମେ ଚକୋଲେଟ୍ ମେଲ୍ଟ କରୁଛନ୍ତି, ଠିକ୍ ସେଇ ପ୍ରୋସେସ୍। ଏପଟେ ମୋଲ୍ଡ ବି ରେଡ଼ି କରିକି ରଖିବା। ଇଏ ହେଲା ସପ୍ ବନେଇବା ପାଇଁ ମୋଲ୍ଡ। ସପ୍ ବେସ୍ ମଗେଇଲେ ସେଇଥିରେ ଫ୍ରିରେ ମିଳିବ, କିମ୍ବା ଯଦି ଫ୍ରିରେ ନ ମିଳୁଛି ଆପଣ ଏକ୍ସଟ୍ରା ବି ମଗେଇ ପାରିବେ। ଆଉ ଯଦି ଆପଣଙ୍କ ପାଖରେ ସପ୍ ମୋଲ୍ଡ ନାହିଁ, ତେବେ ଛୋଟ ଛୋଟ ବାଉଲ ନେଇଯାଆନ୍ତୁ। ଏମିତି ଉପର ତଳ କରନ୍ତୁ, ଏ ପୁରା ମେଲ୍ଟ ହେଇଯିବ। ଏ ଦେଖନ୍ତୁ, ଏହି ସମୟରେ ଆସନ୍ତୁ ମିଶାଇ ଦେବା ଯେଉଁ ଆମେ ହଳଦୀ, ଚନ୍ଦନ ଆଦିର ମିଶ୍ରଣ କରିକି ରଖିଛନ୍ତି। ୟାକୁ ଭଲକି ଗୋଳେଇ ଦିଅନ୍ତୁ, ପୁରା ସବ୍ ବେସ୍ରେ ଯେମିତି ମିଶିଯିବ। କୌଣସି ଲମ୍ସ ରଖିବେନି। ଆଞ୍ଚ ବନ୍ଦ କରିଦେବା। ଏ ଦେଖନ୍ତୁ, ପୁରା ଭଲକି ମିଶିଗଲାଣି। ଏବେ ଆସନ୍ତୁ ସାଙ୍ଗେ ସାଙ୍ଗେ ସାବୁନର ମିଶ୍ରଣକୁ ମୋଲ୍ଡରେ ଭରିଦେବା। ଆଉ ଯାହା ବଳିଛି ଏ ଗିନାରେ ଭରି ଦଉଛି। ଦର୍ଶକ ବନ୍ଧୁ, ଏହି ସାବୁନ ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ। କାହିଁକି ଆମେ ଏଥିରେ ମିଶାଇଛନ୍ତି ମୁଲତାନୀ ମିଟ୍ଟି, ହଳଦୀ ପାଉଡର, ଚନ୍ଦନ ପାଉଡର, ବେସନ, ଆଉ ମିଶାଇଛନ୍ତି ଢେର ସାରା ରୋଜ ୱାଟର ବା ଗୋଲାପ ଜଳ। ସେସବୁ ମିଶିଗଲା ପରେ ସାବୁନ ପୁରା କାଦୁଅ ଭଳି ହେଇଯିବ। ଆଉ ଏତେ ମୋଟାର କାଦୁଅ ଶୁଖିବା ପାଇଁ ହେଲେ ତ ନିଶ୍ଚୟ ଟିକେ ଟାଇମ୍ ଲାଗିବ। ତ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ, ସେ 5 ଦିନ ହେଉ କି 10 ଦିନ ହେଉ, ଥରେ ସାବୁନ ଶୁଖିଗଲେ ମାସ ମାସ ପର୍ଯ୍ୟନ୍ତ ଆପଣ ବ୍ୟବହାର କରିପାରିବେ। ଚେହେରାରେ ଦାଗ ଅନେକ କାରଣରୁ ଲାଗେ। ପ୍ରଥମ କାରଣ ହେଲା ଯଦି ଆପଣଙ୍କ ମୁହଁରେ ବ୍ରଣ ହେଉଥାଏ। ବ୍ରଣ ହେଲା, ବ୍ରଣ ପରେ ଦାଗ ନିଶ୍ଚୟ ଆସିବ। ଆଉ ସେ ଦାଗ ପାଇଁ ଆପଣ ବ୍ୟସ୍ତ ହେବାରେ ନାହିଁ। କିଛି ନର୍ମାଲ ଆୟୁର୍ବେଦିକ କ୍ରିମ୍ ଲଗାନ୍ତୁ ଅଥବା କିଛି ଦିନ ଛାଡ଼ି ଦିଅନ୍ତୁ, ସେ ଦାଗ ଆପଣା ଛାଏଁ ଚାଲିଯିବ। ସେକେଣ୍ଡ ଦାଗ ହେଉଛି କିମ୍ବା ଡଲନେସ୍ ଆସିବାର କାରଣ ହେଉଛି ପ୍ରଦୂଷଣ। ଆପଣ ଖରାରେ ବୁଲୁଛନ୍ତି, ଧୂଳି ମଳି ଏସବୁ ସ୍କିନ୍ ଭିତରକୁ ଆସୁଛି, ତ ବାରମ୍ବାର ସୂର୍ଯ୍ୟର ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେ ସେ ପଡ଼େ, ସେ ଧୀରେ ଧୀରେ ଆପଣଙ୍କ ସ୍କିନ୍କୁ ଡଲ୍ କରେ। ଆଉ ଥାର୍ଡ କାରଣ ହେଉଛି ଯଦି ଆପଣଙ୍କ ଚେହେରାରେ ଭଙ୍ଗ ବା ବ୍ଲାକ୍ ସ୍ପଟ୍ ପଡ଼ିଛି, ଯେମିତି ଫୋରହେଡ଼୍ରେ କିମ୍ବା ସାଇଡ଼୍ରେ, ନାକ ଉପରେ, ଏସବୁ ବ୍ଲାକ୍ ସ୍ପଟ୍ ଆସିଲେ ଆପଣ ଜାଣିବେ ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରୋଲ ଅଛି। ଆପଣ ଡକ୍ଟର ଦେଖାନ୍ତୁ ଆଉ କୋଲେଷ୍ଟ୍ରୋଲ ଲେଭେଲକୁ ଠିକ୍ କରନ୍ତୁ। ଧୀରେ ଧୀରେ ସେ କଳା ପ୍ୟାଚ୍ ସବୁ ଆପଣଙ୍କର ନିଶ୍ଚୟ ପଳେଇବ। ତା ସହିତ ପୁରା ଗ୍ରୀନ୍ ଭେଜିଟେବଲ୍ ଆଉ ଭିଟାମିନ୍ ସି ଆଉ ଭିଟାମିନ୍ ଇ ଯୁକ୍ତ ପନିପରିବା ଆଉ ଫଳମୂଳ ଖାଆନ୍ତୁ। ଆଭ୍ୟନ୍ତରୀଣ ଶକ୍ତି ସହିତ ବାହାରେ ବି କିଛି ଉପଚାର କରନ୍ତୁ। ଯେମିତି କହିଲି, ମୁଲତାନୀ ମାଟି ଲଗାନ୍ତୁ, ଗୋଲାପ ଜଳରେ ବାରମ୍ବାର ଦିନକୁ 7-8 ଥର ବାରମ୍ବାର ଚେହେରା ଧୋଇ ଚାଲନ୍ତୁ, ଧୋଇ ଚାଲନ୍ତୁ, ଧୋଇ ଚାଲନ୍ତୁ। ଚେହେରା ନର୍ମାଲ ପାଣିରେ ବି ହଉ ପଛେ, ରୋଜ ୱାଟର ନ ହଉ, ନର୍ମାଲ ପାଣିରେ ବି ଆପଣ ବାରମ୍ବାର ଚେହେରାକୁ ଧୋଇବେ, ଦେଖିବେ ଆପଣଙ୍କ ଚେହେରାରେ ଗ୍ଲୋ ନିଶ୍ଚୟ ଆସିବ ଆଉ ଆପଣଙ୍କର ବ୍ରଣ ମଧ୍ୟ ଧୀରେ ଧୀରେ ଭଲ ହେବ। କିଛି ଲଗେଇବାକୁ ବି ପଡ଼ିବନି। କାରଣ ଯେଉଁ ଧୂଳି ମଳି ଲାଗିକି ରହୁଛି, ଇନଫେକ୍ସନ୍ ହେଉଛି, ଗୋଟେ ବ୍ରଣ ହେଲା, ତାକୁ ଆମେ ଯଦି ବାରମ୍ବାର ଧୋଇଦେବା, ତାର ଇନଫେକ୍ସନ୍ ଧୀରେ ଧୀରେ ପାଣିରେ ଧୋଇ ହେଇଯିବ, ଯାହାଫଳରେ ଅଧିକ ଇନଫେକ୍ସନ୍ ହେବନି। ତେଣୁ ମୁହଁକୁ ଅତି କମ୍ରେ ଦିନକୁ 7-8 ଥର ନିଶ୍ଚୟ ଧୁଅନ୍ତୁ, ଯଦି ଉଜ୍ଜଳ ତ୍ୱଚା ଆଉ ସୁନ୍ଦର ରୂପ ଯଦି ପାଇବାକୁ ଚାହୁଁଛନ୍ତି। ରୂପ ତ ନୁହେଁ, ରୂପ ଭଗବାନ ଯାହାକୁ ଯାହା ଦେଇଛନ୍ତି ସେୟା ହିଁ ରହିବ। ଆମେ ରୂପ ଚେଞ୍ଜ କରିବା କାପାସିଟି ଆମର ନାହିଁ କିମ୍ବା ରଙ୍ଗ ଚେଞ୍ଜ କରିବାର ବି କାପାସିଟି ଆମର ନାହିଁ। ଆମେ ଯଦି ଗୋରା ତ ଗୋରା ଦିଶିବା, କଳା ତ କଳା ଦିଶିବା। କିନ୍ତୁ ଏସବୁ ଯେଉଁ ପ୍ରାକୃତିକ ଉପଚାର ଅଛି, ଆପଣଙ୍କ ଚେହେରାରେ ଚମକ ନିଶ୍ଚୟ ଆସିବ। କଳାରୁ ଗୋରା ନ ହେଇପାରନ୍ତି, କିନ୍ତୁ ସେଇ କଳାରେ ବି ଆପଣ ବହୁତ ସୁନ୍ଦର ଲାଗିବେ। ଯେମିତି ଶ୍ୟାମ ସୁନ୍ଦର କହ୍ନୈୟା ଲାଲ, ସେ କଳା କିନ୍ତୁ ଖୁବ ସୁନ୍ଦର। ମା କାଳୀ ପୁରା କାଳୀ, କିନ୍ତୁ ସେ ବି ସୁନ୍ଦର। ଭୋଲେ ଶଙ୍କର, ସେ ବି କଳା, ସେ ବି ସୁନ୍ଦର। ତେଣୁକରି ସୁନ୍ଦରତା ରଙ୍ଗରେ ପରଖା ଯାଏନି। ସୁନ୍ଦରତା, ଯାହାର ସୁନ୍ଦରତା ଅଛି, ସେ ଆପଣା ଛାଏଁ ଫୁଟି ଉଠିବ। ଦର୍ଶକ ବନ୍ଧୁ, ଆଜିକୁ 8 ଦିନ ହେଇଗଲାଣି ଆଉ ସାବୁନ ମୋର ପ୍ରାୟ ଶୁଖି ଆସିଲାଣି। ଏ ଦେଖନ୍ତୁ, ଟିକେ ଟାଇମ୍ ଲାଗିଲା ସତ, କିନ୍ତୁ ସାବୁନ ଏବେ ପୁରା ଶୁଖି ଯାଇଛି। ଏ ସାବୁନକୁ ମୁଁ ଟିକେ ଉପର ତଳ କରିଦେଇଥିଲି, ନହେଲେ ଆହୁରି ଟାଇମ୍ ଲାଗିଥାନ୍ତା। ଏବେ ବି ଟିକେ ଗିଲା ଗିଲା ଅଛି, ଆହୁରି ଶୁଖିବ। ଆଉ ଯେଉଁ ଛୋଟ ବାଉଲରେ ମୁଁ ଭରିକି ରଖିଥିଲି ସାବୁନ, ତାକୁ ବି କାଢ଼ି ଦେଇଛି। ଇଏ ବି ଦେଖନ୍ତୁ ଶୁଖି ଆସିଲାଣି। ଏ ଦେଖନ୍ତୁ ଆୟୁର୍ବେଦିକ ସପ୍। ଆଜିକାଲି ଆପଣ ଇଣ୍ଟରନେଟରେ ଶୁଣୁଥିବେ, ଗୋଟେ ସପ୍ ଖୁବ୍ ଭାଇରାଲ ହେଉଛି, ଯାହାକୁ ମ୍ୟାଜିକ୍ ସପ୍ କହୁଛନ୍ତି। ମ୍ୟାଜିକ୍ ସପ୍ରେ ବେଶୀ କିଛି ନାହିଁ, ଏହିସବୁ ଆୟୁର୍ବେଦିକ ଜିନିଷ ଅଛି, ଯାହାକୁ ଲଗାଇଲେ ଆପଣଙ୍କ ସ୍କିନ୍ ଟୋନ୍ ଗ୍ଲୋ ହେବ, ନିଶ୍ଚୟ ବଢ଼ିଯିବ। ତେବେ ଆସନ୍ତୁ ଏବେ ଟେଷ୍ଟ କରିବା, ହାତ ଧୋଇକି ଦେଖିବା ସାବୁନ କେମିତି ବନିଛି।
ଏହି ସାବୁନରେ ଅଧିକ ଫେଣ ହେବନି, କାରଣ ମୁଁ ଏଥିରେ ଅଧିକ ମାତ୍ରାରେ ଅଲଗା ଜିନିଷ ମିଶାଇଛି ଆଉ ଶୁଖିବା ପାଇଁ ବି ଡେରି ହେଲା। ସେଇଥିପାଇଁ ଆପଣ ଯଦି ଜଲ୍ଦି ଶୁଖାଇବେ ଆଉ ଅଧିକ ଫେଣ ଚାହିଁବେ, ତାହେଲେ ମୁଁ ଯେମିତି 500 ଗ୍ରାମ ସୋପ୍ ବେସ୍ ୟୁଜ୍ କରିଥିଲି, ଆପଣ ଚାହିଁଲେ 1 କେଜି ସେଥିରେ ୟୁଜ୍ କରିପାରିବେ। କିନ୍ତୁ ଆମର ଫେଣ ଦରକାର ନାହିଁ, ଆମର ତାର କ୍ୱାଲିଟି ଆଉ ରେଜଲ୍ଟ ଭଲ ହେବା ଦରକାର। ସେଥିପାଇଁ ଆପଣ ସେଥିରେ ଯେତେ ନ୍ୟାଚୁରାଲ ଜିନିଷ, ଯେଉଁ ହଳଦୀ, ଚନ୍ଦନ ଆଉ କେଶର ଆଦି ଅଛି, ତାର କ୍ୱାଣ୍ଟିଟି ଅଧିକା ରଖନ୍ତୁ। ଫେଣ ତ କମ୍ ହେଲେ ବି ଚଳିବ, କିନ୍ତୁ ରେଜଲ୍ଟ ଭଲ ହେବା ଦରକାର। ବାସ୍ନା ସେମିତି ମାର୍କେଟ ସପ୍ ଭଳି ତ ବାସିବନି କେବେ ବି। ହଳଦୀର ବାସ୍ନା, କେଶରର ବାସ୍ନା ଅଛି, ଆଉ ଅଲଗା କେମିକାଲ ମିଶାଇଥିଲେ ଅଲଗା ବାସ୍ନା ହେଇଥାନ୍ତା, କିନ୍ତୁ ନ୍ୟାଚୁରାଲ ବାସ୍ନା। କିନ୍ତୁ ଆପଣଙ୍କ ସ୍କିନ୍କୁ ନିଶ୍ଚୟ ଭଲ କରିବ। ଆପଣ ଜାଣନ୍ତି ଆଗରୁ ହଳଦୀର କାମ କ'ଣ, ବେସନର କାମ କ'ଣ, ଆଉ କେଶର, ଚନ୍ଦନ ଏସବୁର କାମ କ'ଣ। ବାସ୍, ଏସବୁ ସେଇ ଜିନିଷ ଅଛି। ତ ଏହି ସାବୁନ ନିଶ୍ଚୟ ବ୍ୟବହାର କରନ୍ତୁ ଯଦି ଗୋରା ହେବାକୁ ଚାହୁଁଛନ୍ତି। ଏମିତିରେ ତ ଏ ୱାନ୍ ଡେ କି ୱାନ୍ ନାଇଟ୍ର ମିରାକିଲ୍ ନୁହେଁ, ତଥାପି ୱାନ୍ ୱାଶ୍ରେ ବି ସ୍କିନ୍ରେ ଫରକ ଲାଗୁଛି, ସ୍ମୁଥ୍ ଲାଗୁଛି ଆଉ ଡେଫିନେଟଲି ଆପଣଙ୍କର ସ୍କିନ୍ ଟୋନ୍ ଏଥିରେ ବଢ଼ିବ। Natural smell. ତେବେ ଡେରି ନକରି ଆପଣ ବି ବନାନ୍ତୁ ଏଇ ଆୟୁର୍ବେଦିକ ସପ୍, କେଶର, ହଳଦୀ ଆଉ ଚନ୍ଦନ ଏସବୁ ମିଶାଇକି। ନିଶ୍ଚୟ ଏହି ସାବୁନ ଆପଣଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ଭଲ ଲାଗିବ କ'ଣ, ସବୁ ତ ନ୍ୟାଚୁରାଲ ଜିନିଷ ଅଛି। ଆପଣ ଯେତେବେଳେ ରେଜଲ୍ଟ ପାଇବେ, ନିଶ୍ଚୟ ଆପଣ ଏଇ ସାବୁନ ରେଗୁଲାର ବେସିସ୍ରେ ବନେଇକି ବ୍ୟବହାର କରିବେ। ତେବେ ଆଶା କରୁଛି ମ୍ୟାଜିକ୍ ସପ୍ର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ରେସିପି ତ ସରିଗଲା, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଏକ୍ସପିରିଏନ୍ସ କହିବାକୁ ଯାଉଛି। ଯଦି ଆପଣ ଚାହିଁବେ ତେବେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନହେଲେ ଆପଣ ଯାଇପାରନ୍ତି। ତଥାପି ଆଶା କରୁଛି ମୋର ଏକ୍ସପିରିଏନ୍ସ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ଆପଣଙ୍କ କାମରେ ଆସିବ। ଆଉ ଏକ୍ସପିରିଏନ୍ସ ହେଲା, ଯଦି ଆପଣ ମୋର ଫେସବୁକ୍ ଆଇଡ଼ିକୁ ଯିବେ, ବେଶୀ ନୁହେଁ, 4-5 ବର୍ଷ ତଳର ମୋର ଫଟୋ ଦେଖିବେ। ମୋର ଫେସବୁକ୍ ଆଇଡି ସେମ୍ ଏମ୍ ତପସ କୁମାର ଫୁଡ୍ ଆଣ୍ଡ ଫୁଡ୍ ବ୍ଲଗ୍ ଅଛି। ଆପଣ ଯଦି ଯିବେ ଆଉ 4-5 ବର୍ଷ ତଳର, 4-5 ବର୍ଷ ବି ନୁହେଁ, 3 ବର୍ଷ, 3.5 ବର୍ଷ ମ୍ୟାକ୍ସିମମ୍ ତା ତଳର ଫଟୋ ଦେଖିବେ, ତେବେ ମୋର ଏଇ ଫୋର୍ ହେଡ଼୍ରେ ବହୁତ ପୁରା ବ୍ଲାକ୍ ସ୍ପଟ୍ ଥିଲା। ଏ ସାଇଡ଼୍ରେ ବ୍ଲାକ୍ ସ୍ପଟ୍ ଆଉ ଏ ସାଇଡ଼୍ରେ ବି ବ୍ଲାକ୍ ସ୍ପଟ୍ ଥିଲା। ଏସବୁ ଗଲା କେମିତି? ଏବେ କହୁନି ମୁଁ ପୁରା ତୋଫା ଗୋରା, ମାନେ କାଗଜ ଭଳିଆ ଗୋରା ହେଇଯାଇଛି, କିନ୍ତୁ ଆଗଠାରୁ ମୁଁ ନିଶ୍ଚୟ ଅଧିକ ସଫା ଦିଶୁଛି। ତାର କାରଣ ହେଉଛି ଭିଟାମିନ୍ ସି ଆଉ ଭିଟାମିନ୍ ଇ ଆଉ ଏସବୁ ଆୟୁର୍ବେଦିକ ଜିନିଷର ଉପଚାର। ଆପଣ କେମିକାଲ ବାଲା ଯେତେ ଯେତେ ଦାମୀ ଆପଣ ସାବୁନ, କ୍ରିମ୍ ଯାହା ବି ଲଗାନ୍ତୁ, ତାର ସାଇଡ଼୍ ଇଫେକ୍ଟ ଅଛି। କିନ୍ତୁ ଆୟୁର୍ବେଦିକକୁ ଯାଆନ୍ତୁ, ଆୟୁର୍ବେଦିକକୁ ଫଲୋ କରନ୍ତୁ ଆଉ ବ୍ୟବହାର କରନ୍ତୁ, ଆପଣ ତାର ରେଜଲ୍ଟ ପାଇବେ ନିଶ୍ଚୟ ଆଉ ଆପଣଙ୍କର ସ୍କିନ୍ର ଗ୍ଲୋ ଦିନକୁ ଦିନ ବୃଦ୍ଧି ପାଇବ। ଯଦି ଆପଣ ଭିଟାମିନ୍ ସି ଖାଇବେ କିମ୍ବା ଭିଟାମିନ୍ ସିର ଅଲଗା ଫଳ ଫୁଲ, ଯେମିତି ସନ୍ତରା ହେଲା, ଆମଲା ହେଲା, ଏମିତି ବହୁତ ଫଳ ଅଛି ଯେଉଁଥିରେ ଭିଟାମିନ୍ ସି ଭରି ରହିଛି, ଆପଣ ସେସବୁ ଖାଆନ୍ତୁ। ଆଉ ଯେଉଁଥିରେ ଭିଟାମିନ୍ ଇ ଅଛି, ତାକୁ ବି ଖାଆନ୍ତୁ। ଆଉ ଭିଟାମିନ୍ ଇର ଯଦି ପନିପରିବା କିମ୍ବା ଫଳମୂଳ ଆପଣଙ୍କୁ ବେଶୀ ନ ମିଳୁଛି, ତେବେ ଆପଣ ଭିଟାମିନ୍ ଇର କ୍ୟାପସୁଲ୍ ଖାଆନ୍ତୁ। ଏହି ରେସିପିରେ ବି ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇଛି। ସେଇଟା ଥିଲା 400 ଗ୍ରାମର। ସେଇଟା ଆପଣ 400 ଗ୍ରାମର ଭିଟାମିନ୍ ଇକୁ ଆପଣ ସ୍କିନ୍ରେ ଲଗେଇ ପାରିବେ, ଚୁଟିରେ ଲଗେଇ ପାରିବେ।
ଏମିତି ସବୁ ୟୁଜ୍ କରିପାରିବେ। କିନ୍ତୁ ଖାଇବାକୁ ହେଲେ, ଟିକେ ବେଟର ରେଜଲ୍ଟ ପାଇବାକୁ ହେଲେ 600 ଏମ୍ଜିର ଆପଣ ଭିଟାମିନ୍ ଇ କ୍ୟାପସୁଲ୍ ଖାଆନ୍ତୁ। ଆଉ ଧ୍ୟାନ ରଖିବେ, ମାସରେ 21 ଦିନ ଭିଟାମିନ୍ ଇ କ୍ୟାପସୁଲ୍ ଖାଇବେ, ତାପରେ 10 ଦିନ ପାଇଁ ବନ୍ଦ କରିବେ। ଯଦି 10 ଦିନ ପାଇଁ ଆପଣ ବନ୍ଦ ନ କରିବେ, ତାହେଲେ ଆପଣଙ୍କ ଶରୀରରେ ଭିଟାମିନ୍ ଇର ମାତ୍ରା ଅଧିକ ହେବ ଏବଂ ଆପଣଙ୍କର ଟିକେ ମୁଣ୍ଡ ବୁଲେଇବା, ଏମିତି ସାଇଡ଼୍ ଇଫେକ୍ଟ କିଛି ଆସିଯିବ। ମୁଣ୍ଡ ବୁଲେଇବା, ମୁଣ୍ଡ ବିନ୍ଧିବା ଏମିତି ଆସିବ, କାରଣ ଭିଟାମିନ୍ ଇ ଅଧିକ ହେଲେ ବି ଦେହ ପାଇଁ ଖରାପ। ତେଣୁ ଆପଣ 21 ଦିନ ଭିଟାମିନ୍ ଇର କ୍ୟାପସୁଲ୍ ଖାଆନ୍ତୁ ଆଉ ତାପରେ 10 ଦିନ ପାଇଁ ବନ୍ଦ କରନ୍ତୁ। ପୁଣି ଥରେ ଭିଟାମିନ୍ ଇ ଆପଣ କଣ୍ଟିନ୍ୟୁ କରନ୍ତୁ। ଆଉ ଏମିତି ଆୟୁର୍ବେଦିକର ବିଭିନ୍ନ ପ୍ରକାର ଉପଚାର ଅଛି, ଯେମିତି ମୁଲତାନୀ ମାଟି ହେଲା, ହଳଦୀ, ଚନ୍ଦନ, ଯାହା ସବୁ ଅଛି, ସବୁ ଜିନିଷ ମୁଁ ଏଇ ସପ୍ରେ ମିଶାଇ ଦେଇଛି। ଆପଣ ଏଇ ସପ୍ ନିଶ୍ଚୟ ବ୍ୟବହାର କରନ୍ତୁ। ଏହାର ପୂର୍ବ ରେସିପିରେ ମୁଁ ସାବୁନର ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ସେ ଥିଲା ଅରେଞ୍ଜ ବା କମଳା ଚୋପାର ସାବୁନ ବନେଇଥିଲି। ଆଉ ସିଏ ଏବେ କିଛି ଦିନ ରହିଗଲାଣି। ଦେଖନ୍ତୁ, ପୁରା ସାବୁନ ପରଫେକ୍ଟ ସାବୁନ ସେପ୍କୁ ଆସିଯାଇଛି। ଇଏ ଦେଖନ୍ତୁ, ଏ ପୁରା ଶୁଖି ଯାଇଛି। କଞ୍ଚା ବେଳେ ଟିକେ ପୁତ ପୁତ ଲାଗୁଥିଲା, କିନ୍ତୁ ଶୁଖିଗଲା ପରେ ଏମିତି ହାର୍ଡ ହେଇଯିବ। ଆଉ ଇଏ ଯେଉଁ ଆୟୁର୍ବେଦିକ ସପ୍ ଦେଖୁଛନ୍ତି, ଯାହାକୁ ଏବେ ବନେଇଛି, ଇଏ ବି ଶୁଖିଗଲା ପରେ ଏଇ ଟାଇପ୍ର ହାର୍ଡ ହେଇଯିବ। ଏବେ ବି ଏ ଟିକେ କଞ୍ଚା ଅଛି। ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଇବା ପାଇଁ ଜଲ୍ଦି ଦେଖାଇଦେଲି, କିନ୍ତୁ ଶୁଖିଗଲା ପରେ ପୁରା ଏମିତି ମାର୍କେଟ ସପ୍ ଭଳି ହେଇଯିବ। ଇଏ ହେଉଛି ଲେମ୍ବୁ ସାବୁନ। ଆପଣ ଯଦି କମଳା ଚୋପାରେ ବି ସାବୁନ ବନେଇବାକୁ ଚାହୁଁଛନ୍ତି, ଆଉ ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଆନ୍ତୁ। ବାସ୍ ବାସ୍, ଦୁଇ ତିନିଟି ଭିଡ଼ିଓ ପୂର୍ବରୁ ମୁଁ କମଳା ଲେମ୍ବୁ ଚୋପାର ଏଇ ସାବୁନ ରେସିପି ପୋଷ୍ଟ କରିଛି। ନହେଲେ ଡେସ୍କ୍ରିପସନରେ ବି ମୁଁ ଭିଡ଼ିଓର ଲିଙ୍କ ଦେଇଦେବି, ଆପଣ ଦେଖିପାରିବେ। ପୁରା ମସ୍ତ ସାବୁନ। ମୁଁ ଆକୁ ସବୁବେଳେ ଲଗାଉଛି। ପୁରା ସ୍କିନ୍, ଆପଣ ଜାଣନ୍ତି, କମଳା ଚୋପା, ଗାର୍ନିୟର କମ୍ପାନୀ ଦେଖନ୍ତୁ, ଗାର୍ନିୟର କମ୍ପାନୀର ଯେକୌଣସି ପ୍ରଡ଼କ୍ଟ, ସେ ଫେସ୍ କ୍ରିମ୍ ହଉ, ଫେସ୍ ୱାଶ୍ ହଉ, ଯାହା ବି ହଉ, ସବୁ କିଛି କମଳା ଚୋପା ବା କମଳାରୁ ହିଁ ତିଆରି ହେଇଥାଏ। କାରଣ କମଳା ଚୋପା ବା କମଳାରେ ଅଛି ପ୍ରଚୁର ମାତ୍ରାରେ ଭିଟାମିନ୍ ସି, ଯାହା ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବାରେ ସହାୟକ ହୋଇଥାଏ। ତେବେ ଏମିତି ଆୟୁର୍ବେଦିକ ସପ୍ ବା ଆୟୁର୍ବେଦିକ ଉପଚାର ସବୁ କରନ୍ତୁ ଆଉ ଦିନକୁ ଦିନ ଗୋରା ହେଇଯାଆନ୍ତୁ। 55ରେ ଦିଶନ୍ତୁ ବଚପନ। ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ କହିନି। ଯଦି ଭିଟାମିନ୍ ଇ ଆପଣ ରେଗୁଲାର ଖାଇବେ, ତାହେଲେ ଆପଣଙ୍କ ସ୍କିନ୍ ପୁରା ସଫ୍ଟ ହେଇଯିବ। ଭିଟାମିନ୍ ସି ଆପଣଙ୍କର ଗ୍ଲୋ ବଢ଼େଇବ ଆଉ ଭିଟାମିନ୍ ଇ ଆପଣଙ୍କ ସ୍କିନ୍କୁ ସଫ୍ଟ କରିବ। ମାନେ ଯେମିତି ୟଙ୍ଗ ଏଜ୍ରେ ଆପଣଙ୍କ ସ୍କିନ୍ ଥାଏ, ସେମିତି ହେବ। ପୁରା 55ରେ ଦିଶିବେ ବଚପନ। ତେବେ ଆଶା କରୁଛି ଏହି ରେସିପି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।